Well, hello, hi, vanakkam. This is Dr. Beno. Welcome to another episode of Midnight Show with Dr. Beno. ତାହେଲେ ଯେମିତିକି ଆପଣ ପୂର୍ବ ଏପିସୋଡରେ ଦେଖିଥିଲେ ଯେ ବଟବାବୁ ଆସିଥିଲେ ଆଉ ତାଙ୍କ କାହାଣୀ କହିଥିଲେ। ଆପଣମାନଙ୍କ ଭଲ ପାଇବା ଏବଂ ଶ୍ରଦ୍ଧା ଯୋଗୁଁ ଆମ ଗହଣରେ ପୁଣି ଏକ ମହାନ ବ୍ୟକ୍ତି ଅଛନ୍ତି, ଯାଙ୍କ ନାଁ ହେଉଛି କାଳିଆ ପାତ୍ର। ତାଙ୍କ ଘର ହେଉଛି ବ୍ରହ୍ମପୁର କମାପଲ୍ଲୀ।
ନାଇଁ ନାଇଁ, ଟିକେ ରହିଲ, କଣ ବୋଇଲ ଏବେ?
କମାପଲ୍ଲୀ ବୋଲି କହିଲି।
ନାଇଁ, ତା ଆଗରୁ।
କାଳିଆ ପାତ୍ର କହିଲି।
ତମକୁ ଏଠି କିଏ ଲିଗ ମତେ ଲାଗିଛି କି?
କଣ ହେଲା କାଳିଆ ବାବୁ?
ବାବୁ କଣ ବେ? ବାବୁ କଣ? ବାବୁ ବାବୁ କଣ? ମାଇକ୍ ନାଇଁ ମୁଁ ତୋର।
ସରି ସାର୍।
ସାର୍ ନାଇଁ, ନନସେନ୍ସ। ଭାଇନା କେ କାଳିଆ ଭାଇନା।
ହଁ କାଳିଆ ଭାଇନା, ରାଗନି ତମେ।
ଆଜ୍ଞା, ତମେ ଗାଣ୍ଡି ମୁଣ୍ଡ ଦେଇ ତୁନି ପଡ ହେଲ ବାଜ୍ୟ ମା ମୁଗୁ ମୁଗୁ।
ବିଟ।
ହଁ ଭାଇନା।
ଏଡିଟରୁ କଟୁ ସାଉଣ୍ଡଟା ଡାଉନଲୋଡ କରି ରଖିଥିବ, ବେଶୀ କାମରେ ଆଉ।
ହଉ ଭାଇନା।
କାଳିଆ ଭାଇନା, ଚା କଫି କ'ଣ ଆପଣଙ୍କ ପାଇଁ?
ପ୍ଲାଷ୍ଟିକ ଗ୍ଲାସ ଗୋଟେ ଆଣ, ଆମ୍ବ ହାତରେ ଟଙ୍କିକିଆ ପାଉଚରେ ଓଲ୍ଡ ମଙ୍କ ନିପଟେ ଧରିକି ଆସ, ଆଉ ଫ୍ଲାଗ ସିଗାରେଟ ପ୍ୟାକେଟ ଆଣିଥିବ କହିତ।
କାଳିଆ ଭାଇନା, ଷ୍ଟୁଡ଼ିଓରେ ମଦ୍ୟପାନ ଆଲାଉ ନାହିଁ।
ମା, ଯଦି ତମ ଟିକେ ଷ୍ଟୁଡିଓରେ ମତେ ଦବାର ନଥିଲା, ମତେ ପଚାର ଲୋକ ବାଣ୍ଡ ଟିକେ କହିବ।
ମୋ କାନରୁ ରକ୍ତ ବାହାରି ପଡ଼ିବ ବିଟୁ ଆଣ୍ଡରେ ଯାହା କହୁଛନ୍ତି ଭାଇନା।
ଆଉ ଇଏ ଶୁଣ, ତମ ହଳିଆ ପିଲାକୁ କହିବ ଆମ ଗାଣ୍ଡୁ ପାଇଁ ମାଜା ବୋତଲଟା ଆଣିଥିବ।
ସାର୍, ଗାଣ୍ଡୁ କିଏ?
ଗାଣ୍ଡୁ ହଉଛି ମୋ ପିଏ।
ନାଇସ୍ ନେମ୍ କାଳିଆ ଭାଇନା।
I know, bitch, ask him to get me rum.
କି ଇଂଲିଶ ଚବଉଛ?
ମା, ଅଷ୍ଟମ ଟପ୍ପର ମୁଁ ଆମ ସ୍କୁଲର, ହାଲକାରେ ନେନା ଭୁଜାଲି ଗାଣ୍ଡିରେ ପୁରେଇ ଦେଇ ସିଢି ଚଢିଲେ ତାଳି ସାଉଣ୍ଡ ହବ।
ସରି ଭାଇନା। ତାହେଲେ କାଳିଆ ଭାଇନା, ଆପଣଙ୍କୁ ଖାଣ୍ଟି ବ୍ରହ୍ମପୁରିଆ ଭିଡ଼ିଓସ୍ କେମିତି ଲାଗେ କହିଲେ?
ଭଲ ଲାଗେ ଆଜ ତମେ ମା ନଳକୂଅ ଗାଡି ସାଇକେ ଆଇଲା ଭଳିଆ ମଝି ମଝିରେ ଆଉଛ, ଏରିଆ କମ୍ପେଇ ଦେଇ କୁଆଡେ ଗାୟବ ହେଇଯାଉଛ।
ଏ ଭାଇନା, ଭାଇନା, ଭାଇନା। ହଁ, କ'ଣ କରିବା, ପେଟ ପାଟଣା କଥା।
ମା, ହେଡି 3 ମାସକୁ ଥରେ ଜଣକୁ ଭୁଜାଲି ଦେଖଉଛି, ମାତ୍ର 6 ମାସର ଡାଲି ଚାଉଳ ଖର୍ଚ୍ଚ ବାହାରୁଛି ମୋର। ହେଲା, ମୋ କଥା ଶୁଣ, ଆମ ଟିମ୍ରେ ଗୋଟେ ଭ୍ୟାକେନ୍ସି ଅଛି, ଜଏନ୍ କର ତ। ଗାଡି ସିକେ ବିକେ ରିଟାୟାର ହେଇଗଲା ଏ ଜାନୁଆରୀରେ, ତା ଜାଗାଟା ତମେ ନେଇଯିବ ଆଉ।
ଭାଇନା, ସିକେ ବିକି ବୋଲେ କେଲଭିନ୍ କ୍ଲେନ୍ ବିକି କି?
ଆରେ ଗାଣ୍ଡୁ, ବ୍ୟାନର ଭଲ କମେଡି କରୁଛି ତରେ।
ଏରେ ବିଟୁ, ଇଏ ମା ଏମିତି କଣ ହସୁଛି ରେ?
କେଜାଣି ଭାଇନା।
କଣ ବୋଇଲ?
ନାଇଁ ନାଇଁ, କିଛି ନାହିଁ, କିଛି ନାହିଁ।
ତାହେଲେ ସିକେ ବିକି ହେଲେ ହଉଛି ଛୋଟା କ୍ୟାମ୍ପା ବିକି, ସେ ପକୁଡ଼ି ସାହିର ପିଲା ଯାକ ମା ହାତ ଗୋଡ଼ ବାଡ଼େଇ ଭାଙ୍ଗି ଦେଇଥିଲେ, ବନ୍ଧ ଗୁଡ଼ାରେ ହଗି ବସିଥିଲା।
ଓହୋ।
ତାହେଲେ କଣ ପ୍ରୋଗ୍ରାମ ଷ୍ଟାର୍ଟ କରିବା ନା ଯିବି ମୁଁ? ମା ଗଲେ ମୋର ଆଉ ସେ ରାବାବର ଝିଅକୁ କମେଣ୍ଟ ମାରିବାର ଅଛି ତ, ଟ୍ୟୁସନ ଟାଇମ୍ ହେଇଯିବ।
ହଁ ହଁ, ଷ୍ଟାର୍ଟ କରିବା, କିଛି ପ୍ରୋବ୍ଲେମ୍ ନାହିଁ।
ମା, ପ୍ରୋବ୍ଲେମ ହବ ବୋଇଲେ ହବନି, ବୁଝିଲା ନା ନାଇଁ?
ହଁ ଭାଇନା।
ଇଣ୍ଟ୍ରୋ କାଇଁ ମା?
ତମେ ହଁ କହିଲେ ପ୍ଲେ କରି।
ହଁ, କର କର। ଆରେ ଗାଣ୍ଡୁ, ବ୍ୟାନର ମତେ ଡରୁଛି ରେ ଲାଗୁଛି।
ତ ତ ତ ତ ତ ମତେ କି ତ ତମ ବାବା ବାବା ବାପା ଡରୁଛନ୍ତି ବ୍ୟାନର ବାର ବାବା।
ଇଣ୍ଟ୍ରୋ ପ୍ଲେ କରନୁ ମା,
ବାଜିଲେ ସାଇଜ ହେଇଯିବ। ମୋ ପନି କୁଆଡ଼େ ଗଲା ରେ? କଲି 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 ଭାଇନା। କାଳିଆ ଭାଇନା, କିଛିଟା ଆପଣଙ୍କ ସାଙ୍ଗେ ବାର୍ତ୍ତାଳାପ କରିବା ଆଜି।
ମା, ମୁଁ ଏଠି କିଅ ପାଇଁ ଆସିଛି ଆଉ?
ହଁ ହଁ, ମାନେ ସେଇଟା ହିଁ କହୁଛି।
କାଇଁ କହୁ ବେ ତୁ ଗାଣ୍ଡୁ, ଭୁଜେଲି କାଢ ରେ ମା, ସରିଲା ରେ ଆଜି।
ସରି କାଳିଆ ଭାଇନା, ସରି।
ହଁ, କହ କହ, କଣ କହୁ କହ।
ତାହେଲେ କାଳିଆ ଭାଇନା, ଆପଣ ଟପ୍ 5 ଗୁଣ୍ଡା ଭିତରେ 2 ନମ୍ବରରେ ଆସୁଛନ୍ତି, 1 ନମ୍ବରରେ ଆସୁଛନ୍ତି ଆପଣଙ୍କ ଜେଜେବାପା ଶ୍ରୀଯୁକ୍ତ ବଳିଆ ମାଡମରା ୱାରିୟର ଉର୍ଫ BMW ନାଁରେ ଫେମସ୍। ତାହେଲେ ଆପଣ ଗୁଣ୍ଡା ଲାଇନକୁ ଆସିଲେ କେମିତି, ଟିକେ ଆମ ଶ୍ରୋତାମାନଙ୍କୁ ଟିକେ କୁହନ୍ତୁ।
ତାହେଲେ କଥା ହଉଛି 1994 ମସିହା ବୈଶାଖ ମାସଟା ହେଲା, ମୁଁ ସ୍କୁଲରେ ଥାଏ, ଝିଲି ବୋଲି ଗୋଟେ ଝିଅଟେ ଥିଲା ହେଲା। ଝିଲି।
କାଳିଆ, କାଳିଆ ଭାଇନା, ଏବେ ଡାକରେ।
ତମେ ଡାକ ଭାଇନା।
ଡାକୁନ ରେ ମା।
ତମ ଷ୍ଟୁଡ଼ିଓ, ତମେ ଡାକୁନ।
କାଳିଆ, କାଳିଆ, କାଳିଆ ଭାଇନା, କାଳିଆ।
ହଁ ହଁ ହଁ, ଆରେ ହଁ, କଣ କହୁଥିଲି? ହଁ, ଝିଲି ବୋଲି ଗୋଟେ ଝିଅଟେ ଥିଲା ହେଲା, ତା ପଛରେ 13ଟା ପିଲା ପଢୁଥିଲେ ହେଲା। ସିଏ ତାଇ ଭିତରୁ ଭାସ୍କର ବୋଲି ଗୋଟେ ଜଣଙ୍କ ପଛରେ ସେ ଝିଅ ପଢିଥିଲା ହେଲା। ମୁଁ ଭାବିଲି ଇଏ ତ କିଛି ଠିକ କଥା ନାହିଁ। ହ୍ୟାଲୋ, ହଁ ଟୁକୁନା, କୋଉଠି? ଗେଟ୍ ବଜାର ବୋଲେରୋ? ହଁ, କିଲଜ କିଲଜ। ଆରେ ମା, ମୁଁ କହୁଛି କିଲଜ ବୋଲି, କିଲଜ ସରିଲା ଗଲା, ମୁଣ୍ଡ ଖରାପ କରିନା ମୋର। ହଁ, ନମସ୍କାର।
କାଳିଆ ଭାଇନା, କିଲଜ କିଏ ବା?
କିଲଜ ବୋଲେ ହଉଛି କିରୋସିନ ଲଗେଇ ଜଳେଇ ଦେ।
ତା ମା ମୋର, କାହାକୁ କିରୋସିନ ଲଗେଇ ଜଳେଇ ଦେ ବୋଲି କହିଲ?
ଆରେ ଆମ ଗୋଟେ ଟୋକାର ଲାଠିର ସ୍କୁଟିକୁ ବୋଲେରୋ ଗୋଟେ 3 ଥର ହର୍ନ ମାରିଦେଲା। ମୁଁ କହିଲି ପାଟି ତୁଣ୍ଡ କରି ଶବ୍ଦ ପ୍ରଦୂଷଣ କରି ଲାଭ ନାହିଁ, ଉଡେଇ ଦିଅ ଟୋଟାଲ ଗାଡ଼ିଟାକୁ।
ବାୟୁ ପ୍ରଦୂଷଣ କଥା ଜାଣିଛ କାଳିଆ ଭାଇନା?
କଣ କହିଲେ ରେ ଗାଣ୍ଡୁ? ଇଏ କଣ ବାୟୁ କଣ ବିଭୀଷଣ?
ନେଭର ମାଇଣ୍ଡ, ତମେ ଷ୍ଟୋରି କୁହ, ତମେ ଅଧା ଷ୍ଟୋରି କହିଥିଲ, କହୁନ।
ଗୋଟେ ଦିନ କଣ କଲି, ତାଙ୍କ ଦାଣ୍ଡରେ ମୁଁ ଜେଜେବାପାଙ୍କ ହାୟାବୁସା ନେଇ ଗଲି।
କାଳିଆ ଭାଇନା, 1994ରେ ହାୟାବୁସା ନଥିଲା ପରା।
ମା, ମୋ ଜେଜେବାପାର ସ୍କୁଟରର ନାଁ ଥିଲା ହାୟାବୁସା, ତୋର ତାରେ କଣ ପ୍ରୋବ୍ଲେମ ଅଛି ରେ?
ଏ ନାଇଁ ବା, ତମେ ହେଲେ।
ହଁ, ତାହେଲେ ମୋ ହାୟାବୁସା ନେଇ ମୁଁ କଣ କଲି, ଝିଲି ଦାଣ୍ଡ ଆଗରେ ଠିଆ ହେଇଛି, ଭାସ୍କର ତାଙ୍କ ଘରୁ ବାହାରିଲା ହେଲା, ହାୟାବୁସା ସିଟ୍ ପଛଆଡ଼େ ଷ୍ଟେପିନି ଲାଗିଥିଲା, କାଲି ମୁଣ୍ଡରେ ଛେଚିଦେଲି।
ଏ ହେ, ସେଇଟା ଫଟୋ ହେଇଯାଇଥିବ ନାଇଁ କି?
ନାଇଁ, ତା ପର ମାସରେ ଏକ ଭୋଜି ହେଇଥିଲା, ସେଇଠି କ୍ଷୀରି ସାଙ୍ଗେ ଆଚାର ହାପୁରି ଦେଇଛି, ସକାଳୁ ଡାଙ୍ଗ ହେଇଯାଇଛି।
ତ ଆପଣ କେମିତି ଗୁଣ୍ଡା ହେଲେ?
ସେଇଟା ତ ହଉଛି ବିଡ଼ମ୍ବନା।
କାଳିଆ ଭାଇନା, ଆଗ କହୁନ, ତାପରେ ହସୁନ, କିଛି ବୁଝିଲାନି ମତେ।
ଓ ହଉ ଶୁଣେ, ଆରେ ପୋଲିସ ଭାବିଲା କି ମୁଁ ମିଶେଇ ଦେଇଛି ବିଷ ବୋଲି।
ଏ ହେ, କେଡ଼େ କଥା ନାହିଁ, ଏଇଟା ତ ଭୁଲ କଥା।
ଆଉ କଣ, ମୁଁ ମଟନରେ ମିଶେଇଥିଲି, କ୍ଷୀରି ଖାଇକି ମଲା, ସେଇଟା ମୋ ଭୁଲ।
ମା ତମେ ଜଗତର ସାହା ଭରସା।
କଣ ବୋଇଲୁ?
ଗାଣ୍ଡୁ ଭଲ କମେଡି କରୁଥିଲି, ଇଏ କାଟିଲୁ ଗୋଟେ 101 ଟଙ୍କିଆ ଚେକଟା କାଟିବା।
ଆରେ କାଳିଆ ଭାଇନା, ଦରକାର ନାହିଁ କିଛି। ତାହେଲେ କାଳିଆ ଭାଇନା, ତମ ପ୍ରପର୍ଟିଜ ବିଷୟରେ ଟିକେ କହୁନ ଆମ ଶ୍ରୋତାମାନଙ୍କୁ ଶୁଣିବେ।
ଥାଡ଼ିଏ, ମୁଁ ମୁତି ଆସୁଛି, ମୁଁ ରାମୁଡା ପକେଇଛି, ମୁତ ଲାଗୁଛି ବହୁତ ଜୋରେ। ଗାଣ୍ଡୁ ଆଇଲୁ ଧରୁ।
କାଳିଆ ଭାଇନା, ତମକୁ ମୁତିବାକୁ ହେଲେ ଆସିଷ୍ଟାଣ୍ଟ ଦରକାର କି?
ଆରେ ମା, କାଳିଆ ମୋ ନା ହେଲା। ଏ ମୁଁ ହଗି ବୋଲେ ମା ବିଲ ହୁଡାରେ 405 ସ୍କୋୟାର ଫୁଟ ଜାଗା କିଣି ହଗି ମୁଁ ହେଲା। ଅଣ୍ଡର ଏଷ୍ଟିମେଟ କରୁ ଭୁଜାଲି ପୁରୀ।
ହଁ, ଜାଣିଛି ଜାଣିଛି, ସିଡ଼ି ଚଢ଼ିଲେ ତାଳି ସାଉଣ୍ଡ ହବ।
ହଁ।
ତାହେଲେ ବ୍ରେକ୍ ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ମୁଁ ଡକ୍ଟର ବେନର, ଆମ ସାଙ୍ଗରେ ଅଛନ୍ତି ଆଜି
ମା ଲୋକ ମୁଁ କିଏ ଜାଣିଛନ୍ତି? ତୁ ଇଣ୍ଟରଭ୍ୟୁ କଣ୍ଟିନ୍ୟୁ କରେ, ସବୁବେଳେ ତ ଫୋର ପ୍ଲେ ଦରକାର ନାହିଁ।
ତାହେଲେ କାଳିଆ ଭାଇନା, ତମ ପ୍ରପର୍ଟିଜ କ'ଣ ଅଛି ଟିକେ କୁହ।
ଆରେ ପ୍ରପର୍ଟିସ୍ କଣ କହିବି ରେ ତତେ, ତା ଭାବୁଛୁ।
ଏ ଭାଇନା, କୁଆଡ଼େ କୁଆଡ଼େ ହାତ ମାରିଛ ନାଇଁ?
ବୁଗାଟି ଭେରେଣ୍ଡା, ଲାମ୍ବରଗିନି ଷଷ୍ଠ element, Toyota Supra, Jeep Trailhawk, Nissan GTR, Subaru Impreza, Mitsubishi Evolution, BMW E30, Rolls Royce Ghost.
Madhav, ତମ ପାଖେ ଏତିକି ଗାଡ଼ି ଅଛି କି ବା?
ନାଇଁ ରେ ଭାଇଆ, ଏତିକି ସ୍ୱପ୍ନ କିଣିବାକୁ ମୋର।
ତମ ବୋଉ।
ଗାଣ୍ଡୁ ମୋ ଭୁଜଲ।
ଭାଇନା, କେଲି କରୁଛି ଭାଇନା।
ଆଚ୍ଛା ହଉ, ମୋ ପାଖେ ଅଛି ଅଲ୍ଟୋ 800 ଗୋଟେ, ସ୍କର୍ପିଓ ଗୋଟେ, ବାଇକ୍ ଭିତରେ ବଜାଜ ପ୍ଲାଟିନା।
ଏ ମାଇଲେଜ ଘାଇଁ ଘାଇଁ ଆସୁଥିବ ନାଇଁ?
କେଣି ମା, ତେଲ ରେଟ୍ ଆସିକି 60 ଟଙ୍କା ହେଲାଣି, ମଣିଷ ଟେନସନ ହେଇଯାଉଛି ତେଲ ପକେଇଲା ବେଳକୁ।
ଭାଇନା, ତେଲ ରେଟ୍ 100 ଟଙ୍କା ହେଲାଣି ବା।
ଆରେ ମାଧୁ, ହଁ ରେ, ମୁଁ ଲାଷ୍ଟ 2014ରେ ପକେଇଥିଲି ରେ ପଇସା ଦେଇ ପେଟ୍ରୋଲ।
ତାପରେ?
କିଛି ନାହିଁ, ଗାଡି ନେଇକି ଲଗାଉଛି ଟାଙ୍କିରେ, ସାର୍ଟ ଟେକି ପନିକି ଦେଖେଇ ଦଉଛି, ଟାଙ୍କି ଫୁଲ।
ଭାଇନା, ପନିର ଧରି ବୁଲୁଛ କି ବା?
ବାଟରେ ଘାଟରେ ମାମୁଁ କୋଉଠି ଧରିଲା ହେଲେ କହିବ ଏଠି ମା ଦେଖ ଯାଉଛୁ ପିକନିକ, ସାଙ୍ଗସାଥି ମିଶିକି ସେଇଠି କରୁ ଚିକେନ ଭାତ ଖାଉ ବୋଲି।
ଭାଇନା, ତମର ସେଟା ମୁଣ୍ଡ ନା ଇଣ୍ଟେଲ ପ୍ରୋସେସର ବା?
ମା ଏକଲବ୍ୟ ମସ୍ତ ମୋ ପାଖେ ଟ୍ୟୁସନ ନେଇକି ଯାଇଛି।
ଏକଲବ୍ୟ ମସ୍ତ କିଏ ବା?
ଟେସ୍ଲାର ମାଲିକ ରେ।
ଭାଇନା, ଏଟା ଏଲନ୍ ମସ୍କ ବା।
ଏ ସେ ସିଆଡ଼େ ଯାଇକି ନା ଚେଞ୍ଜ କରିଦେଇଥିବ ହେଲେ ଏଟା ମୋ ଭୁଲ ଆଉ।
ହେଲେ କାଳିଆ ଭାଇନା, ତମର ଖାତିର ବ୍ରହ୍ମପୁରରେ କେତେ କହିଲ?
ଟିକେ ରହିଲୁ। ହଁ ଏ ବଣ୍ଟି, ହଁ ନମସ୍କାର। ଏ ଗୋଟେ ଲୋକେସନ ହ୍ୱାଟ୍ସଆପରେ ପଠେଇଛି ହେଲା।
ଭାଇନା, କାହାକୁ ଆଡ୍ରେସ୍ ପଠେଇଲ? ଆରେ ଭାଇନା, ଜେସିବି କୁଆଡ଼େ ଆଇଲା ଏ?
ମା କାଳିଆ ମୋ ନା, ଗୋଟେ ଫୋନରେ ଆମେରିକା ଇଲେକ୍ସନ ଏପଟ ସେପଟ କରିଦେବି ମୁଁ ହେଲା। ଜୋ ବାଇଡେନ କୋଉଠି କି ହିଞ୍ଜିଳି କାଟର, ତାକୁ କେହି ଠିଆ କଲା ସେଇଠି ମୁଁ।
ଆଚ୍ଛା, ହେଲେ କାଳିଆ ଭାଇନା, ତମର ଟୋଟାଲ କେତେଥର ତମେ ଆରେଷ୍ଟ ହେଇଛ ତମେ କହିଲ?
ଟୋଟାଲ ମିଶେଇଲେ ହବ 54 ଥର ହବ।
କିନ୍ତୁ ଭାଇନା, ତମ ରିପୋର୍ଟରେ ତ ଲେଖା ହେଇଛି 53 ଥର।
ଯୋଉ ବାଳ କୋଶ୍ଚିନ୍ ଯା ମତେ ପଚାରୁଛୁ ତୁ, ଏଇଟା ସରୁ। ଗାଣ୍ଡୁ ମୋ ପନିକିଟା ଦେଲୁ ରେ।
ଭାଇନା, ଭୁଲ ହେଇଗଲା, ଭୁଲ ହେଇଗଲା ମୋର।
ଥରେ କଣ ହେଇଛି ନା, ମାଛ ଆଣିବାକୁ ଯାଇଛି ମାର୍କେଟକୁ, 16 ମାଛ ଟିକେ ଆଣିବାକୁ ଯାଇଥିଲି। ମାମୁଁ ଆଇଲା, ଭୁଇଁ ଧରି ପଳେଇଲା ବୋଧେ ହେଲା। ମୁଁ କହିଲି କଣଟେ କରୁଛି, ମୁଁ କେଣେ ଆରେଷ୍ଟ କଲ ବୋଧେ।
ଏ ଭାଇନା, ଏମିତି ଭୁଇଁ ଧରି ପଳଉଛନ୍ତି ଆଉ ତମକୁ କେତେ ସାହସ ନାହିଁ ତାଙ୍କର।
କହନା କହନା, ଉଲ୍ଟା କରିକି ଓହଳେଇ ଦେଲେ ବୋଦା ଭଳିଆ। ଏମିତି ଜାଗାରେ ଲାଠି ଗେଞ୍ଜିଲେ ଯେ ତା ପରଦିନ ଇଣ୍ଡିଆନ ଟଏଲେଟରେ ବସିଲେ ମୋ ବୃହଦନ୍ତ୍ରକୁ ପବନ ବାଜିଲା।
କେତେ କଷ୍ଟ ପାଇଛ ଭାଇନା ତମେ ନାଇଁ?
ଆଉ କଣ।
ତାହେଲେ କାଳିଆ ଭାଇନା, ତମ ଆକ୍ଚୁଆଲ ନାଁଟା କ'ଣ ଟିକେ କହିଲ?
କେଲଭିନ ପରିଡ଼ା ଉର୍ଫ କାଳିଆ।
ଏ ଭାଇନା, କି ଷ୍ଟାଇଲିଶ ନାଁଟା ତମ ବୋଉ ଦେଇଛନ୍ତି ଏ।
ଗାଣ୍ଡୁ, କେତେଟା ହେଲା ରେ ଟାଇମ୍?
ବ ବ ବ ବ।
ଗାଣ୍ଡୁ, ମତେ ତ ଦୋ କରି ଗାଳି ଦଉ ରେ।
ନାଇଁ ଭାଇନା, ବ ବ ବ ବ ବ ବ।
ବାଇଗଣ।
ନାଇଁ ବା।
ବାଲେଶ୍ୱର।
ନାଇଁ ବା।
ବାଦାମବାଡ଼ି।
ଏ ନାଇଁ ବା।
ବ୍ରାଜିଲ।
ବ ବ ବ।
ଭାଇନା।
କହୁନୁ କେତେଟା ହେଲା ଟାଇମ୍?
12ଟା ବା।
ଆଚ୍ଛା ନାଇଁ, ହଉ ବେନରାव, ମୁଁ ରହିଲି ତାହେଲେ।
କାଳିଆ ଭାଇନା, ଆମ ୟଙ୍ଗ ଜେନେରେସନକୁ କିଛି କହିବାକୁ ଚାହିଁ?
ଦେଖ ପିଲେ, କିଏ ରଙ୍ଗ ଦେଖେଇଲା ହେଲେ ମୁଣ୍ଡରେ ବସ୍ତା ପକେଇ ଠଣା ମାରିଦିଅ ସିନା, କେବେ ଜୀବନରେ ଗୁଣ୍ଡାଗର୍ଦି କରିବନି, ନହେଲେ ଥାନାରେ ଜୀବନଟା ପଳେଇବ ହେଲା।
କି ଉଚ୍ଚ ଚିନ୍ତାଧାରା ତମର କାଳିଆ ଭାଇନା।
ମା ତେଲ ମାରିନା, ସବସ୍କ୍ରାଇବ କରିଦେଇ ହେଲା।
ତାହେଲେ ଆଶା କରୁଛି ଆପଣମାନେ ଆଜିର ଏପିସୋଡକୁ ଏନ୍ଜୟ କରିଥିବେ। ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ।
କିଏ କରିନି କହିଲା ରେ ସବସ୍କ୍ରାଇବ?
ନାଇଁ, ହାଇପୋଥେଟିକାଲି ମୁଁ କହିଲି କି।
ହଁ, ହାଇଡ୍ରୋସିଲି ଯଦି କିଏ ନ କରୁଛି ତାହେଲେ।
ସେଇଟା ହାଇପୋଥେଟିକାଲ।
ଗାଣ୍ଡୁ ମୋ ପନି।
ଭାଇନା, ହାଇଡ୍ରୋସିଲି ଯଦି କିଏ ସବସ୍କ୍ରାଇବ ନ କଲା ତାହେଲେ ଦୁଲଦାଲ ହବ ତା ଘର ଆଗରେ। ତମେ କହିଲ ତ ହବ ଆଉ।
ହଁ।
ତାହେଲେ ଆଜି ପାଇଁ ଏତିକି, ପୁଣି ଦେଖା ହବ ନେକ୍ସଟ ରବିବାରେ। This is Doctor Mano signing off. Stay awesome, be happy. I'll see you in the next video. Till then, bye bye, sayonara, ciao.
¡Móntala, coño!